କୁଆଡ଼େ ଗଲେ ଆଉ ଆସିବେନି ବୋଧେ ଲାଗୁଛି।
ଆମକୁ ଆଜି ଠକି ଦେଇ ପଳେଇଲେ।
ଆଜି ଆମକୁ ଠକିଦେଲେ ବୋଧେ ଆଉ।
ଆମେ ଘରେ ପହଞ୍ଚିଗଲୁ, ମହାନ୍ତିଙ୍କ ଘରେ ପହଞ୍ଚିଲୁ। ଏସବୁ ମହାନ୍ତି ପରିବାର ବାଟାଲିୟନ। ନମସ୍କାର, ନମସ୍କାର। ଯାହା ହଉ, ଏତେ ଖୁସିରେ ପୁଣ୍ଟୁନାକୁ ଆପଣ ସ୍ୱାଗତ ଜଣାଇଛନ୍ତି, ପିଲାମାନଙ୍କୁ ପଠେଇଛନ୍ତି ରାସ୍ତାକୁ, ସେଥିପାଇଁ ମୁଁ କୃତଜ୍ଞ। ଚାଲନ୍ତୁ। ଦେଖିଲେ ତ ଆସିବା ବେଳେ କେମିତି ପିଲା ଜଗିକି ରହିଛନ୍ତି ପୁଣ୍ଟୁନାକୁ ଆଣିବେ ବୋଲି। କଥାରେ କଥାରେ ଆମେ ଜାଣୁ କ'ଣ ନା ଯୌଥ ପରିବାର ହଜିଗଲାଣି, କିନ୍ତୁ ସତରେ ସତରେ ମୁଁ ଗୋଟେ ଯୌଥ ପରିବାର ଭିତରେ ବସିଛି। 12ଟା ଝିଅ, 2ଟା ପୁଅ। ଦେଖନ୍ତୁ, ଏ ପରିବାର ଏକାଠି ରହିଛନ୍ତି, ଭାଇମାନେ ମିଶିକି ରହିଛନ୍ତି, ଭାଉଜମାନେ ମିଶିକି ରହିଛନ୍ତି। ଏ ପରିବାର ହେଲା ଭୁବନେଶ୍ୱରର ଭୀମପୁରା। ହଁ, ସେ ଗାଁଟା ନା ଭୀମପୁରା। ଭୀମପୁରାରେ ନିମନ୍ତ୍ରଣ ଅଛି ଜିତେନ୍ଦ୍ର କୁମାର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ସୁନିତା ମହାନ୍ତିଙ୍କର ନିମନ୍ତ୍ରଣ। ପିଲାମାନେ ଜିଦି କରିକି ପୁଣ୍ଟୁ ନନାକୁ ଡକେଇଛନ୍ତି। ମୋ ବାଁ ପଟେ ଦେଖୁଛନ୍ତି ଏ ହିରୋଇନ୍ କୁଇନ୍ସି। କୁଇନ୍ସି ଇଏ ଗଡ଼ିଗଲା କୁଆଡ଼େ ତଳେ, କହିଲା ପୁଣ୍ଟୁ ନନା ଯଦି ଆମ ଘରକୁ ନ ଆସିବେ ମୁଁ ଖାଇବିନି। ଦୁଃଖ ସହିପାରିଲେନି, ମୋ ନିଜର ହିରୋଇନ୍ଟା ଉପାସ ରହିବ, ମୋ ପେଟକୁ କେମିତି ଦାନା ଯିବ? ତେଣୁ ଆସିବାକୁ ବାଧ୍ୟ ହେଲେ ଏବଂ ସେମାନେ ଜଗିଥିଲେ ରୋଡ଼ ଉପରେ, ମୋତେ ଧରିକି ଆସିଲେ। ଆପଣମାନେ ଦେଖୁଛନ୍ତି, ବସିଛନ୍ତି ଜିତେନ୍ଦ୍ର ବାବୁ, ବସିଛନ୍ତି ତାଙ୍କ ଧର୍ମପତ୍ନୀ। ପଚାରିବା ଯେ ପୁଣ୍ଟୁନାକୁ ଯେଉଁ ଡାକିଲେ ଆଜି ଏଠିକି, ଏ ତ ଜିଦିରେ ଜିଦିରେ ସବୁ ପିଲାମାନେ କଲେ ଯେ ପୁଣ୍ଟୁନା ଆସିଗଲା, କ'ଣ ଖାଇବ? ପୁଣ୍ଟୁନା ଆସିଲା ମାନେ ଖାଇବ। ଆଜି କ'ଣ ପୁଣ୍ଟୁନାକୁ କ'ଣ ଡାକି କ'ଣ ଖୋଇବେ କୁହନ୍ତୁ?
ଛେନା ଚଟପଟି।
ଛେନା ଚଟପଟି। ଛେନା ଚଟପଟି ବଢ଼ିଆ ଜିନିଷ।
ହଁ।
ହେଁ?
ହଁ।
ତେବେ ଆସନ୍ତୁ, ଆଜି ଦିନର ପୁଣ୍ଟୁନାର ପେଟ ଯାତ୍ରାର ଆରମ୍ଭ ହେବ ଛେନା ଚଟପଟିରୁ। ଆସନ୍ତୁ। ଆଚ୍ଛା ସୁନିତା ଦେବୀ, ଆପଣ ବର୍ତ୍ତମାନ ଛେନା ଚଟପଟି କରିବି। ଏଇ ଛେନା ମାନେ ଏଇ ଯେଉଁ ରଖିଛନ୍ତି ଏଇଠି ଗୋଟେ ପନିର ଭଳିଆ ଦେଖାଯାଉଛି, ଏଇଟା ତ?
ହଁ।
ଏଇ କ'ଣ ଆପଣ ବଜାରରୁ କିଣିକି ଆଣିଛନ୍ତି ନା ନିଜେ ତିଆରି କରିଛନ୍ତି ଘରେ?
ନାଇଁ, ନିଜେ ଛେନା ଛିଡ଼େଇକି ଷ୍ଟିମ୍ ଦେଇକି କରିଛି।
ନିଜେ କରିଛନ୍ତି? ବାহ, ତା ବି ଶିଖିଛନ୍ତି। ମୁଁ ଶୁଣୁଥିଲି ଆପଣଙ୍କ ରୋଷେଇରେ ବହୁତ ବଢ଼ିଆ ଆଗ୍ରହ ଅଛି, ନାଇଁ କି? ମାନେ ଶାଶୁ ନିଶ୍ଚିତ ଭାବରେ ଶାଶୁଙ୍କର ଆପଣ ଭାରି ଆପଣାର ବୋହୂ ହେଇଥିବେ, ନାଇଁ କି? ହଁ। ତେବେ ସୁନିତା ଦେବୀ ବର୍ତ୍ତମାନ କରିବେ ଛେନା ଚଟପଟି। ଏ ଛେନା ଚଟପଟିରେ ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ ସେ ଆମ ପାଇଁ ସଜେଇକି ରଖିଛନ୍ତି, ଆମେ ଟିକେ ପରିଚୟ ହେବାନି? ଆପଣ ଏବେ କହିଦିଅନ୍ତୁ, ଏଇ ଆପଣ ଛେନା ଚଟପଟି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିବେ କହିଦିଅନ୍ତୁ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିନି, ଗରମ ମସଲା, ଚାଟ୍ ମସଲା, କ୍ଷୀର ସର, ଟମାଟୋ ପ୍ୟୁରି, ସିଝା ଆଳୁ, ପାଓଭାଜି ମସଲା, ଭଜା ଜିରା ଗୁଣ୍ଡ, କାଜୁ ପେଷ୍ଟ, ଲୁଣ, ଚନା ମସଲା, ରିଫାଇନ୍ ଅଏଲ୍, ଜିରା, ଟମାଟର, ପନିର, ଲଙ୍କା, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର। ପ୍ରଥମେ
ପ୍ରଥମେ ଟିକେ ତେଲ ପକେଇବେ।
ତେଲ ପକେଇବା। ଆଚ୍ଛା, ତେଲ ଗରମ ହେଲା ପରେ ଆଳୁ ସିଝା ଆଳୁକୁ ଚକଟିବା। ଟିକେ ହଳଦୀ ଗୁଣ୍ଡ ପକେଇବା।
ଟିକେ ଲଙ୍କା।
ତାପରେ କ'ଣ ପଡ଼ିବ?
ସେଥିରେ ଟିକେ ଟମାଟୋ ପ୍ୟୁରି।
ଏଟାକୁ ବାହାର କରି ଏଠି ରଖିବା।
ତାପରେ ଟିକେ କାଜୁ ପେଷ୍ଟ କରିବେ।
କାଜୁ ପେଷ୍ଟ ପକେଇବା। ଇଏ କାଜୁ ହେଇଗଲା। ୟା ପରେ କ'ଣ ଅବସ୍ଥା? ଆ ପରର ଅବସ୍ଥା?
ତାପରେ ସେଇ ଦୁଇଟା ଯେଉଁ ମସଲା କଷା ହେଇଥିଲା ଏଥିରେ ପଡ଼ିବ।
ଓହୋ, ଏ ମସଲା ପଡ଼ିବ ଏଥିରେ।
ତଳେ ଲାଗିଯିବ ତ, ସେଥିପାଇଁ ଟିକେ ପାଣି ଦେଇଦେଲେ।
ଆଉ ପିଆଜ ରସୁଣ ନ ପଡ଼ୁଥିବା ତରକାରୀ ସବୁ କ'ଣ ଆପଣ ଜାଣିଛନ୍ତି?
ହଁ, ସବୁ ତ ଆମର ସୋମବାର ମଙ୍ଗଳବାର ପିଆଜ ରସୁଣ ହୁଏନି, ତେଣୁ ସବୁ ତରକାରୀ ହୁଏ ବିନା ପିଆଜ ରସୁଣ।
ସବୁ ତରକାରୀ ବିନା ପିଆଜ ରସୁଣ। କେତେବେଳେ ଯାହା ଯାହା କମ୍ପିଟିସନ୍ ହୁଏନି, ମାନେ ମୁଁ ଏହା ଜାଣିଛି, ସେ କହିବେ ନା ମୁଁ ଆଗ?
ନା, ନା, ନା।
କମ୍ପିଟିସନ୍ ନାହିଁ? କମ୍ପିଟିସନ୍ ଥିଲେ କ'ଣ ଆପଣ ପୁଣ୍ଟୁନା ଆଗରେ କହିବେ ନା କ'ଣ?
ନାଇଁ, ଆମର କେବେ ହୁଏନି।
ଏଡ଼େ ବଡ଼ ଯୌଥ ପରିବାର କମ୍ପିଟିସନ୍ କେଉଁ ନଥିବ? ଥିବ ନା? ନଥିବା ଭଲ, ନଥିବା ନ ରହିବା ଉଚିତ। ପରିବାରର ସୁସ୍ଥତା ପାଇଁ ଏଗୁଡ଼ା ସବୁ ନ ରହିବା ଉଚିତ। କାହିଁକିନା ଯୌଥ ପରିବାର ଯିଏ ସମ୍ଭାଳିଛି ସେ ଜାଣିଛି ସେ ପରିବାରର ଗୁରୁତ୍ୱ କେତେ, ସେ ପରିବାରର ମହତ୍ତ୍ୱ କେତେ, ଆଉ ସେ ପରିବାରର ଓଜନ କେତେ ସେ ଗାଁରେ।
ମୁଁ ଗୋଟେ କହୁଥିଲି ନା, ଯୌଥ ପରିବାର ଲୋକ। ଅଧା ଚାମଚ ଟିକେ ଚଣା ମସଲା ପକେଇବା। ତାପରେ କ'ଣ ପକେଇବା କୁହନ୍ତୁ?
ପାଓଭାଜି ମସଲା।
ଗରମ ମସଲା।
ତାପରେ ଟିକେ ଚାଟ୍ ମସଲା।
ଇଏ ହେଲା ଚାଟ୍ ମସଲା।
ଟିକେ ଚିନି ପଡ଼ିବ।
ହାଲକା ଅଳ୍ପ ଚିନି, ବାସ୍। ଆବଶ୍ୟକ ଅନୁସାରେ ଲୁଣ। ଏଇ ଯେଉଁ ଡବାଟିରେ କ'ଣ ରଖିଛେ?
ହେଙ୍ଗ। କଷି ହେଇସାରିଲା ପରେ ଏଇଟା କାଢ଼ିଦେବେ।
କଷି ଆସିଲା ପରେ ଏଇଟା ବାହାର କରିବା। ଆଚ୍ଛା, ଏଇ ଟମାଟୋ ପ୍ୟୁରି ପରେ ଇଏ ପୁଣି ଗୋଟେ ଏଥିରେ ବଘରା ପାଇଁ ଗୋଟା ଟମାଟୋ କଟା ହେଇକି ପଡ଼ିବ।
ଏଇଟା ବଘରା। ପଛରେ,
ତାପରେ ହେଙ୍ଗୁ ପଡ଼ିଗଲା।
ଭୃସଙ୍ଗ।
ଭୃଷଙ୍ଗ ପତ୍ର।
ତାପରେ ଆମ୍ବ କଷିଆ ଅଦା। ଅଦା ପରେ ଟମାଟୋ।
ଟମାଟୋ ଟିକେ ହେଇଗଲା ପରେ ପନିର ପକେଇବା।
ତାପରେ ଟିକେ ପାଣି ଦେବେ।
ହାଲକା ଟିକେ ପାଣି ପକେଇବା।
ଟିକେ ହେଇଗଲେ ସେ ଯେଉଁ କଷା ହେଇଥିବ ଯେଉଁ ମସଲାଟା, ସେଟା ଦେଇଦେବେ। ତାପରେ ହେଇ ଆସିଲା ବେଳକୁ ଟିକେ କ୍ଷୀର ସର।
ଓହୋ, ଆପରେ ଆହୁରି ପୁଣି କ୍ଷୀର ସର ଟିକେ ଅଛି।
ହଁ, କ୍ଷୀର ସରକୁ ଟିକେ ଚିନି ଦେଇକି ଫେଣ୍ଟି ଦେଇଥିବେ।
ଆଗରୁ ଚିନି ପଡ଼ିଛି ଏଥିରେ?
ହଁ, ଚିନି ଦେଇ ଟିକେ ଫେଣ୍ଟି ଦେଇଥିବେ, ତାପରେ ପକେଇବେ ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ।
ଭଜା ଜିରା ଗୁଣ୍ଡ ଟିକେ ପଡ଼ିବ ତାପରେ। ଆଗରୁ ଟିକେ ଜିରା ଆମେ ଫୁଟେଇଛେ।
ତାପରେ କଞ୍ଚା ଲଙ୍କା ପକେଇବେ। ତାପରେ ଏଇଟା ସିମ୍ କରିଦେଇକି ଘୋଡ଼େଇ ଦେବେ 5 ମିନିଟ୍ ପାଇଁ।
କେତେ ସମୟ ଘୋଡ଼ା ଯିବ ଇଏ?
ଏଇ 5-10 ମିନିଟ୍।
ଆଚ୍ଛା, ଏଇ ଏବେ ଇଏ ଘୋଡ଼ା ହେଇଗଲା, ଇଏ ତା କାମ କରୁ, କିଛି ସମୟ ଥାଉ। ସୁନିତା ଦେବୀ କହିଲେ ଯେ ଟିକେ 5 ମିନିଟ୍ ଟିକେ ଢାଙ୍କୁଡ଼ିବାକୁ ପଡ଼ିବ। ସୁନ୍ଦର ସୁନ୍ଦର ଆଇଟମଟି ଆପଣ ଶିଖିଛନ୍ତି ଏବଂ ଶିଖେଇଲେ ମଧ୍ୟ ପୁଣ୍ଟୁକୁ। ବାସ୍ନା ବର୍ତ୍ତମାନ ଯାହା ଅବସ୍ଥା ହେଲାଣି ମୋତେ। ପ୍ରସ୍ତୁତ ହେଇଗଲା ସୁନିତା ଦେବୀଙ୍କ ଛେନା ଚଟପଟି। ତେବେ ଏଇ ଯେଉଁ ତରକାରୀଟି ସେ କଲେ ଛେନା ଚଟପଟି, ଏଥିରେ କ'ଣ କ'ଣ ସାମଗ୍ରୀ ସେ ଦେଲେ ଆଉ ଥରେ ଶୁଣିଯାଆନ୍ତୁ।
କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରି ସେଥିରେ ସିଝା ଆଳୁର ଚକଟା, କିଛି ହଳଦୀ ଗୁଣ୍ଡ, କିଛି ସମୟ ଭାଜି ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ସେଇଭଳି ଟମାଟୋ ବଟା ବା ଟମାଟୋ ପ୍ୟୁରିକୁ ମଧ୍ୟ ଭାଜି କିଛି ସମୟ କାଢ଼ି ଆଣନ୍ତୁ। ଶେଷରେ ସେଇ ତେଲରେ କିଛି କାଜୁ ବଟାକୁ ଭାଜି ସେଥିରେ ପୂର୍ବରୁ ଭଜା ଯାଇଥିବା ଆଳୁ ଓ ଟମାଟୋକୁ ପକାଇ ଅଳ୍ପ ପାଣି ଦେଇ କିଛି ସମୟ କଷନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ଚଣା ମସଲା, ପାଓଭାଜି ମସଲା, ଗରମ ମସଲା, ଚାଟ୍ ମସଲା, ଅଳ୍ପ ଚିନି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏହି ମସଲା ସବୁକୁ ଭଲ ଭାବେ କଷି ଗୋଟେ ପାତ୍ରରେ କାଢ଼ି ଦିଅନ୍ତୁ। କଡ଼େଇରେ ପୁଣି ଅଳ୍ପ ତେଲ ଗରମ କରି ସେଥିରେ ଗୋଟା ଜିରା, ହିଙ୍ଗୁ, ଭୃସଙ୍ଗ ପତ୍ର, ଆମ୍ବ ଅଦା, କଟା ଟମାଟୋକୁ ଛୁଙ୍କ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ଛେନା ବା ଛୋଟ ଛୋଟ କଟାଯାଇଥିବା ପନିର। ଛେନା ବା ପନିର ଟିକେ ସମୟ ଫୁଟିଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମସଲାକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି କ୍ଷୀର ସର, ଭଜା ଯାଇଥିବା ଜିରା ଗୁଣ୍ଡ ଏବଂ କଟା ଯାଇଥିବା କଞ୍ଚା ଲଙ୍କା। ଏସବୁକୁ ପକାଇବା ପରେ ଧୀମା ଆଞ୍ଚରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟାନ୍ତୁ। ବାସ୍, ଏଥର ଆପଣଙ୍କ ଖାଇବା ପାଇଁ ପ୍ରସ୍ତୁତ ହେଇଯିବ ସ୍ୱାଦିଷ୍ଟ ଛେନା ଚଟପଟି।
ଗୋଟିଏ ଜିନିଷ ସୁନିତା ଦେବୀଙ୍କ ଛେନା ଚଟପଟି ଅଛି, ଆଉ ସବୁ କ'ଣ ଦୁନିଆ ପ୍ରକାର ଜିନିଷ ରଖିଛନ୍ତି ଏଠି। ଏଇଟା ଡାଲମା?
ଆଜ୍ଞା।
ହଁ, ଡାଲମା। ଆଚ୍ଛା, ଆପଣ କହୁଥିଲେ ଭାତ ରୁଟି କରିନାହାନ୍ତି?
ନା।
କହିଲେ ରୁଟି ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଭାତ ଦେଇଛି, ରୁଟି କାହିଁ? ଆଁ?
ଆପଣ କହିଲେ ମୁଁ
ନା, ଭୋକ ଲାଗିଲାଣି, ଆଉ ରୁଟି କେତେବେଳେ କରିବେ ମୁଁ ଖାଇବି। ଇଏ କ'ଣ?
ଇଏ ପୋଟଳ ତରକାରୀ।
ଆଳୁ ପୋଟଳ। ଆକୁ ସବୁ କେତେବେଳେ କଲେ? ପୁଣ୍ଟୁଣା ଆସିବା ପୂର୍ବରୁ ବୋଧେ ଏସବୁ ହେଇଛି ନାଇଁ କି? କେବଳ ଏଇଟା ଗୋଟେ ପୁଣ୍ଟୁଣାକୁ ନୂଆ ଜିନିଷ ଶିଖା ହେଇଛି। ଠିକ୍ ଅଛି, ବିଳମ୍ବ କାହିଁ କରିବା, ଆରମ୍ଭ କରିବା ଆଉ। ହଁ, ଆଗେ ଡାଲମାରୁ ଆରମ୍ଭ ହଉ। ମା, କୋଉଠି ଖାଇବା?
ଆପଣ ଯୋଉଟା ଭଲ ଲାଗିବ ସେଟା ଆଗେ ଖାଆନ୍ତୁ।
ବାସ୍ ବାସ୍ ବାସ୍। ଖାଇଲା ବେଳେ ଟିକେ, କାହିଁକିନା ସାଦା ଖାଦ୍ୟ ଶୁଦ୍ଧ ଖାଦ୍ୟ, ଟିକେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଖାଇବା। ଆଉ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ ହଉ।
ଜୟ ଜଗନ୍ନାଥ।
ଯାହା କହିଥିଲେ ଓଡ଼ିଆ ଘର ଡାଲମାଟି ପ୍ରାଣ, ପ୍ରକୃତରେ ପ୍ରାଣ। ପୁଣ୍ଟୁନା ଆଜି ସେ ପ୍ରାଣଟି ପାଇଛି ଆପଣଙ୍କ ଘରେ। ବହୁ ଅପେକ୍ଷା କରୁଛନ୍ତି, ଏଇସବୁ କିଛି ନାହିଁ, ଏଇଟା ଯୋଉ କରୁଛନ୍ତି ପୁଣ୍ଟୁନା କେତେବେଳେ କହିବେ କେମିତି ହେଇଛି, ସେ ସେଇଥିପାଇଁ ତାତକ ଭଳିଆ ଯାଇଛନ୍ତି। ଆଚ୍ଛା, ଆମ ସେ ଛୁଆ ସବୁ କୁଆଡ଼େ ଗଲେ?
ସେଇ ସବୁ
ଅଛନ୍ତି ତ? ହଁ, ମୁଁ ମୁଁ ଘର ଛାଡ଼ିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେଖିବି।
ଆପଣଙ୍କୁ ଆଜି ଛାଡ଼ିବାର ନାହିଁ।
ଆଉ
ଆପଣଙ୍କୁ ରଖିବାର ଅଛି ଆଉ ପ୍ରୋଗ୍ରାମ।
ହଉ, ମୁଁ ଖାଇସାରେ।
ପ୍ରୋଗ୍ରାମ ଅଛି।
ହଉ ହଉ, ମୁଁ ଖାଇସାରେ। ପୁରା ପାସ୍।
ଭଲ ହେଇଛି।
First class with distinction. ବାহ, ରୁଟିରେ ଖାଇବେ, ରୁଟିରେ ଖାଇଲେ ଭଲ ଲାଗିବ, ଭାତରେ ବି ଭଲ ଲାଗୁଛି। ସବୁ ଦୃଷ୍ଟିରୁ ଆପଣ ତରକାରୀଟି ବଢ଼ିଆ ହେଇଛି। ଏସବୁ ଆପଣ କରିଛନ୍ତି ନା ସବୁ ଯାହା ମାନେ ମିଶିକି କରିଛନ୍ତି?
ଦି ଯା
ନଣନ୍ଦ ସବୁ କରିଛନ୍ତି ନାଇଁ?
ନାଇଁ, ସେ ରୋଷେଇ କରିବାରେ ଭାରି ତାର ପ୍ରିୟ, ମନ ଦେଇ କରିବ। ଯୋଉ ରୋଷେଇ କରୁ ମନ ଦେଇକିରି ସେ କରୁଥିବ, ସବୁ ଟେଷ୍ଟ ଲାଗେ ସବୁ ରନ୍ଧା।
ଆଜିକାଲି ଦୁନିଆରେ ଆଜିକାଲି ଦୁନିଆରେ କମ୍ ଶାଶୁ ବୋହୂମାନଙ୍କୁ ଟେକନ୍ତି।
ରନ୍ଧା ବନ୍ଧା। ନାଇଁ, ସତରେ ସେ ପଛେ ଆଉ କୋଉଥିରେ ଧ୍ୟାନ ନଥିବ, ରୋଷେଇଟାକୁ ସେ ଘରେ ଇଏ କରି କରେ।
ନାଇଁ ନାଇଁ, ଆପଣ ବହୁତ ଯେତେ ସବୁ କରୁଛନ୍ତି ବହୁତ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି।
ତୁମେ ଗୀତ ତ କିଛି ଗାଇଲେନି।
କୋଉ ଗୀତ?
କିଛି କବିତା କିଛି ଶୁଣାନ୍ତୁ। ଏଇ ପନିର ଚଟପଟି ବିଷୟରେ କିଛି ଆପଣ ଗୋଟେ।
କେମିତି ଲାଗିଲା?
କେମିତି ଲାଗିଲା ଟିକେ ମଧୁର
ଓଇ ଯୋଉ ପ୍ରୋଗ୍ରାମରେ ସେଇ ଗୋଟିଏ ଜିନିଷ ମୋତେ ଲାଗୁଛି ବୋଧେ ଗୀତଟେ ଶୁଣିବା ପାଇଁ ଆପଣ ଡାକୁଛନ୍ତି ନା କ'ଣ?
ନିଶ୍ଚିତ। ସବୁ ପ୍ରକାର ଆମେ ଚାହୁଁଛୁ ଟିକେ ମଣିଷର ଜୀବନ ତ ସବୁ ପ୍ରକାର ଟୁଇଷ୍ଟ ଦରକାର, ସେମିତି ଆମେ ଚାହୁଁ ସବୁ ପ୍ରକାର ଟିକେ ମଜା କୌତୁକିଆ ଟାଇପ୍ର ହେଲେ ଖାଇବା ଭିତରେ ସବୁ ମଜା ଲାଗିବ।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମେ ଏଠି ଶୁଦ୍ଧ ତରକାରୀ, ଶୁଦ୍ଧ ଖାଇବା, ଶୁଦ୍ଧ ବ୍ୟଞ୍ଜନ ଯେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ କରିଛୁ। ଯେ ନୀତି ଲାଗୁଥାଏ 60 ପଉଟି, ତଥାପି ଲାଗଇ ଉଣା, ହେଲେ ସୁନିତା ଦେବୀଙ୍କ ଏଇ ଛେନା ଚଟପଟି ପ୍ରଭୁ କରିଦବ ବାଟ ବଣା। ତୁମେ ତ ଭକତ ମନ, ଆଶୀର୍ବାଦ ପାଉ ସାରା ପରିବାର, ଚାଖି ଦେଲେ ଏଇ ବ୍ୟଞ୍ଜନ। ଆଶୀର୍ବାଦ ପାଉ ସାରା ପରିବାର, ଟିକେ ଚାଖି ଦେଲେ ଇଏ ବ୍ୟଞ୍ଜନ। ଆହା, କଣ ଖୁସି? ଏ ଖାଦ୍ୟ ଖାଇବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରେ, କାହିଁକିନା ଏ ଶୁଦ୍ଧ ଖାଦ୍ୟ ବହୁତ କମ୍ ପୁଣ୍ଟୁ ଖାଏ।
ଆପଣଙ୍କ କବିତା ବି ବହୁତ ଭଲ ଲାଗେ।
ହଁ।
ସୁନ୍ଦର କବିତା ଗାଇଲେ ଆପଣ ଗୋଟେ। ଆଉ ଆପଣଙ୍କ ପାଇଁ ତ ମିଠା ବ୍ୟବସ୍ଥା ବି ଆମେ କରିଛୁ। ଆମେ ଜାଣିଛୁ ଆପଣ ବହୁତ ମିଠା ଭଲ ପାଆନ୍ତି ବୋଲି।
ଖାଇସାରିବା ପରେ ଟିକେ ମିଠା ଖାଇବେ।
ଖାଇସାରିବା ପରେ ଆପଣ ଟିକେ ମିଠା ଖାଆନ୍ତି ବୋଲି ଆମେ ଟିକେ ଜାଣିଛୁ, ଟିକେ ଟିକେ ଶୁଣିଥିଲୁ।
ତା ବି ଜାଣିଛନ୍ତି ତ?
ଆଉ
କାହିଁକି ମୁଁ ବୁଲି ବୁଲି କହୁଛି, ଗାଁ ଦାଣ୍ଡରେ ବୁଲି କହୁଛି।
ସେଇଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ବ୍ୟବସ୍ଥା ଏଇଠି ବ୍ୟବସ୍ଥା ହେଇଛି?
ଏଇଠି। ଆପଣ କୁଆଡ଼େ ଯିବାକୁ ପଡ଼ିବନି, କଷ୍ଟ କରିବାକୁ।
ନା, ମୁଁ କାହିଁକି, ମୋର ତ ପଇସା ରହିଲା, ବାଟ କମିଗଲା, ଆଉ ମୁଁ ଯିବି କାହିଁକି, ଏଇଠି ତ ଖାଇବି ଆଉ।
ଅତି ନିଜର ସେ ଖୁଡ଼ି ଯିଏ ତିଆରି କରୁଛନ୍ତି, ନର୍ମଦା ମହାନ୍ତି। ଆଉ ସେ ଗୋଟେ ପ୍ରସ୍ତୁତି କରିଛନ୍ତି, ଆପଣ ସେଠି ଯିବାକୁ ପଡ଼ିବ।
ଠିକ ଅଛି। ତାହେଲେ ପୁଣ୍ଟୁକୁ ଆଉ ଅଧିକ ବାଟ ଯିବାକୁ ପଡ଼ିବନି କି ଅଧିକ ପଇସା ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବନି। ପୁଣ୍ଟୁ ଏଇଠି ମିଠା ଖାଇବ। ମିଠା ଖାଇସାରିଲା ପରେ ବାବା ଏଟା ଏଟା କରି ଆଜି ଦିନରେ ପୁଣ୍ଟୁ ନରା ପେଟ ଯାତ।
ଆରେ, ବହୁତ ଖାଇ ଦେଇଛନ୍ତି ବୋଧେ।
ମଶା ଖାଉଛନ୍ତି।
ଆରେ ମିଠା ଆଣ, ମିଠା।
ଉଠନ୍ତୁ। ଓ, ବସୁ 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 ବସୁ। ଏଇଠି ଖାଇବାରେ ଜୋର ହେଲା ତ। କଣ ଆଣିଲେ?
ଏଇ ମିଠା କରିଥିଲି।
ଓ, କରି ଆଣିଲେ? ଏ ମିଠା ନାଁ କଣ?
କେଳି ଲଡୁ।
କେଳି ଲଡୁ?
ହଁ।
ଲଡୁ ଖାଇଲେ କଣ କେଳି, କେଳି ଖାଇଲେ ଲଡୁ। ଆଚ୍ଛା, ଇଏ କଣ ମିଠା?
ଆଜ୍ଞା। ଆଜ୍ଞା।
ତମେ ତ ନୀତି ଖାଉଥିବ, ଯେମିତି ହଁ ମାରୁଛ ଆଉ। ହଁ, ଆରେ ଖାଇବାଟା ବଢ଼ିଆ ହେଇଥିଲା ତ, ନିଦ ଟିକେ ପଳେଇ ଆଇଲା। ଆଉ ଇଏ ଶୋଇବାକୁ ଦଉଛନ୍ତି କି ଟିକେ? ଭାବୁଛନ୍ତି 2 ମିନିଟ୍ ନିଦ ହେଇଯିବ, ଦେଲେ ନାହିଁ। ଇଏ ଗୋଟେ କିଏ ନେ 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 ନେ, ମନା କରନା, ନେ ନିଅ ସବୁ। ନେ ନେ, ତମମାନେ ସବୁ ମୁଁ ଖାଇସାରିଲା ପରେ ଖାଇବ। ଆଉ ସବୁ ଦେଇଦେଲେ ମୁଁ ଖାଇବି କଣ? ତ ମୋ ପାଇଁ ହେଇଛି। ତମେ ସବୁ ନୀତି ଖାଉଛ ତ?
କେଳି ଲଡୁ ତମେ ସବୁ ଆଗରୁ ଖାଇଛ? କେମିତି ଲାଗେ ସବୁ? ଏ କେଳି ଲଡୁ କେମିତି ଲାଗେ? ବହୁତ ଟେଷ୍ଟି। ତ ଖାଇବାରେ ମୁଁ ଜାଣିପାରୁଛି ଯେ ସାରି ସାରିଲୁଣି, ଆଉ ଦେବିନି। ନା ନା, ଏବେ ସବୁ ମୋର ଖାଇବା। ହଁ, ଆଚ୍ଛା, ଇଏ ପିଲାମାନେ ତ କହୁଛନ୍ତି ଇଏ ଲଡୁ ବହୁତ ଟେଷ୍ଟି।
ଆଜ୍ଞା।
ଏ ତ ଆରିସା ପିଠା ଭଳିଆ ଦେଖାଯାଉଛି, ଆକୁ ଆପଣ ଲଡୁ କହୁଛନ୍ତି, ଠିକ ଅଛି।
ଆପଣ ଚାଖିକିରି ଦେଖନ୍ତୁ।
ସେ ଯାଇ ସେ ଜିନିଷ ଦେଖି ସେ ଫଳ ଖାଇ, ଆଚ୍ଛା, ମୁଁ ଖାଇବି।
ଆଜ୍ଞା। ଆଜ୍ଞା।
ଖାଇସାରିଲା ପରେ କହିବେ। ଆପଣ ଜାଣିଛନ୍ତି ତ, ଯାହା ଖାଇବି ତାହା ଶିଖିବି, ତାହା ଗାଇବି।
ଆଜ୍ଞା।
ହଁ, ଯଦି ଖରାପ ହବ ଖରାପ ଗାଇବି, ଭଲ ହେଲେ ଭଲ ଗାଇବି। ଖରାପ ଆଜି କାହା ନାଁରେ ଗାଇବି।
ନାଇଁ ନାଇଁ, ଆପଣ ଟେଷ୍ଟ କରନ୍ତୁ, ଯଦି ଖରାପ ହେଇଥିବ କହିବେ।
କେଳି ଲଡୁ। ଆରେ ବା, କେମିତି କ'ଣ କଲେ ଭାରି ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଆରେ ସତରେ ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି। କୁଇଁସି ବଢ଼ିଆ ଲାଗୁଛି। ତୁ ରଖୁଛୁ ନା ସାରିଦେଲୁଣି? କେମିତି କ'ଣ କଲେ ଭାରି ବଢ଼ିଆ ଲାଗୁଛି।
ଛେନା ନେଇ ଆସିଥିଲୁ, ମାନେ କ୍ଷୀର ଆଣି ଛେନାକୁ।
ନା ନା, ରୁହନ୍ତୁ, ମୁଁ ଶୁଣିପାରିଲିନି, ଏ ପିଲାମାନେ ପାଟି କଲେ, ଆଉ ଥରେ କୁହନ୍ତୁ।
ଆ ପାଇଁ ଦରକାର ଛେନା ଆଉ ନଡ଼ିଆ, ଚିନି ଆଉ ଗୁଜୁରାତି ଅଳେଇଚ। ଛାଣିବା ପାଇଁ କମ୍ ତେଲ ଦରକାର, ବେଶୀ ତେଲ ବି ଏଥିରେ ଖର୍ଚ୍ଚ ହେବନି।
ଆଚ୍ଛା, କେମିତି କ'ଣ?
ନଡ଼ିଆକୁ କୋରିଦେବେ, ମନେକର ଗୋଟେ ନଡ଼ିଆରେ ନିହାତି 250 ଛେନା ହେଇଗଲେ ଯଥେଷ୍ଟ। ତାକୁ ଟିକେ ଚାଉଳ ଗୁଣ୍ଡ ପକେଇକିରି ଭଲ ଭାବରେ ଦଳିଦେବେ। ତା ଦେହରେ ଗୁଜୁରାତି ଆଉ ଅଳେଇଚ ଗୁଣ୍ଡ କରି ପକେଇଦେବେ। ପକେଇକିରି ତାକୁ ଏମିତି ଗୋଲ ଗୋଲ ଇଏ କରିକିରି ଛାଣିବେ। ଯଦି ପୁରା ଗୋଲ କରିବ ତା ଭିତରଟା ଟିକେ କଞ୍ଚା ରହିବ, ସେଥିଲାଗି ଆମେ ତାକୁ ମାଡ଼ି ଦେଉଛୁ। ଏମିତି ଲଡ଼ୁ ଟାଇପ୍ର କରିଦେଲେ ସେଇଟା ତା ଭିତରଟା କଞ୍ଚା କଞ୍ଚା ଲାଗିବ।
ଆଚ୍ଛା, ଏଠି ରହିଲା କଥା।
ଆଜ୍ଞା, ସେଥିଲାଗି ଆମେ ତାକୁ ଟିକେ ମାଡ଼ି ଦେଇକିରି ତାକୁ ଛାଣୁଛୁ। ଛାଣି ସାରିଲା ପରେ ତାପରେ କ'ଣ କରୁଛୁ ନା, ଚିନି ଶିରା କରିକିରି ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଦେଇ ଦେଉଛୁ। ସେଟା ଶିରା ହେଇଗଲା ପରେ ପକେଇ ଦେଉଛୁ, ସେଟା ତା ଦେହରେ ଚିନି ଶିରା ଲାଗିଯାଉଛି ଆଉ।
ହେଇଗଲା କେଳି ଲଡ଼ୁ।
ଆଜ୍ଞା।
କେଳି ଲଡ଼ୁ ତ ଶୁଣିଲେ, ତଥାପି ଶୁଣିବା ପରେ ବି ଏ ଲଡ଼ୁ ତିଆରି ପାଇଁ କ'ଣ କ'ଣ ସେ ସାମଗ୍ରୀ ବ୍ୟବହାର କରୁଛନ୍ତି ଆଉ ଥରେ ଜାଣିଯାଆନ୍ତୁ।
କିଛି ନଡ଼ିଆ କୋରା ଓ ଛେନାରେ ଅଳ୍ପ ଚାଉଳ ଚୁନା, ଗୁଜୁରାତି ଓ ଅଳେଇଚ ଗୁଣ୍ଡ ପକାଇ ସେଥିରେ ପାଣି ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। ଏହି ଚକଟାକୁ ଛୋଟ ଛୋଟ ଗୁଳା କରି ତାକୁ ଚେପଟା ଭାବରେ ଗଢ଼ି ଦିଅନ୍ତୁ ଆଉ ଏସବୁକୁ ନେଇ ତେଲରେ ଛାଣନ୍ତୁ। ଅନ୍ୟ ଏକ କଡ଼େଇରେ ପ୍ରସ୍ତୁତ କରନ୍ତୁ କିଛି ପତଳା ଚିନି ଶିରା ଆଉ ଛଣା ଯାଇଥିବା ପିଠା ସବୁକୁ ସେଥିରେ ପକାଇ ଦିଅନ୍ତୁ। ବାସ୍, ଏଥର ତିଆରି ହୋଇଗଲା ସ୍ୱାଦିଷ୍ଟ କେଳି ଲଡ଼ୁ।
ଆଚ୍ଛା, ଏଇ ଯେଉଁ ଏଭଳିଆ ଗୋଟେ ଲଡ଼ୁ ତ କାହିଁକି ହୁଏ ମୁଁ ଜାଣିଗଲି, କାହିଁକି ୟାକୁ ଲଡ଼ୁ କହୁଛନ୍ତି।
ଆଜ୍ଞା।
କୋଉଠୁ ଶିଖିଲେ ଏଇ ଜିନିଷ?
ଏଇଟା ପ୍ରାୟ ସାଧାରଣତଃ ଆମ ଗାଁରେ ପ୍ରାୟ ସମସ୍ତେ ତିଆରି କରନ୍ତି।
ଆପଣଙ୍କ ଗାଁଟା କୋଉଠି?
ଆମ ଗାଁଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନାଗଣପୁରରେ।
ଓହୋ ହୋ ହୋ।
ସେଠି କ'ଣ ହୁଏ ନା, ରାହାସ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କର ଫୁଲ ରଥ ତିଆରି ହୁଏ ଆଉ ସେ ରଥରେ ରାତିରେ ବସନ୍ତି ଆଉ ରାହାସ ବୋଲା ହୁଏ। ଆଉ ଏଇ ଲଡ଼ୁଟା ଆଉ ମଗଜ ଲଡ଼ୁଟା ଦୁଇଟା ପ୍ରାୟ ଭୋଗ ହୁଏ। ତେଣୁ ଗାଁରେ ପ୍ରାୟ ସମସ୍ତେ ଏଇଟାକୁ ଯେଉଁ ପର୍ବପର୍ବାଣୀ ହୁଏ କରନ୍ତି ଆଉ।
କ'ଣ କ'ଣ ଆଜି ଖୋଇଲେ ମୋତେ, ବହୁତ ଚମତ୍କାର, ବହୁତ ବଢ଼ିଆ। ପୁରା ଯେମିତି ଆମର ଇଏ ନଡ଼ିଆ ମିଠେଇ ଯେମିତି ଭଲ ଲାଗେନି, ସେଇଭଳିଆ ଲାଗୁଛି। ଆପଣ ଇଏ କେନ୍ଦ୍ରାପଡ଼ା ଜିନିଷଟି ବହୁତ ବଢ଼ିଆ ହେଇଛି, କାହିଁକିନା ବଳଦେବଜୀଙ୍କର ରସାବଳି।
ବଢ଼ିଆ ଗୀତରେ କୁହନ୍ତୁ।
ଓହୋ, ଗୀତରେ?
ହଁ।
କ'ଣ କହିବି ରେ ବାପା, ଗୀତ କ'ଣ କହିବି? ଏଠି ଆସି ଦେଖିଲି ଇଏ ପରିବାର ସହିତ ପୁଣ୍ଟୁନାର ଗୋଟେ ପୂର୍ବଜନ୍ମର ସମ୍ପର୍କ ରହିଛି। କେଉଁ ଜନ୍ମରେ କରିଥିଲି ପୁଣ୍ୟ ଏ ଜନ୍ମେ ଏଠି ଦେଖା, ଭୁଲିବନି ପୁଣ୍ଟୁ ଏ ସ୍ନେହ ଶରଧା ଆଜିଠୁ ହୋଇଲା ସଖା, ସମ୍ପର୍କ ଏବେଠୁ ବଢ଼ିଲା। ଯେତେବେଳେ ପୁଣ୍ଟୁ ଆସିବ ଏ ଘରେ ଜାଣ କେଳି ଲଡ଼ୁଟିଏ ଖାଇଲା, ଯେତେବେଳେ ପୁଣ୍ଟୁ ଆସିବ ଏ ଘରେ ଜାଣ କେଳି ଲଡ଼ୁଟିଏ ଖାଇଲା।
ଆଚ୍ଛା ଅଙ୍କଲ, ଆପଣଙ୍କ ତ କେଳି ଲଡୁ ଖିଆ ସଇଲା, ଏବେ ଆମ ସରପ୍ରାଇଜ ଟାଇମ।
ହଁ ହଁ, ତମର ଗୋଟେ ସରପ୍ରାଇଜ ଥିଲା। କ'ଣ ପୁଣ୍ଟୁ?
ଏବେ କହିବୁନୁ।
ପୁଣ୍ଟୁ ଆଉ କ'ଣ କିଛି କହିବ କି?
ନା।
ଆଉ ସରପ୍ରାଇଜ କ'ଣ? ତାର ତ ଗୋଟେ ସରପ୍ରାଇଜ ଖାଦ୍ୟ ଆଉ କ'ଣ?
ଆମେ କରିବୁ।
କରିବ କ'ଣ?
ଆମେ କାଇଁ କରିବୁ? ଏବେ କହିବୁନି।
ଏବେ କହିବୁନି, ଆପଣ ମିଠା ଖାଇସାରନ୍ତୁ ତାପରେ।
ମିଠା ମୋର ସରିଗଲା, ଆଉ ଖାଇବାନି କ'ଣ ମତେ କୁହ।
କ'ଣ ହବ କୁହ? ସରପ୍ରାଇଜ। କ'ଣ ସରପ୍ରାଇଜ? ମତେ ଉଠେଇବାକୁ ପଡ଼ିବ? କ'ଣ କୁହ, କାହିଁ ଉଠେଇଲ ମତେ? କ'ଣ ହେଲା? କ'ଣ ସରପ୍ରାଇଜ? କ'ଣ କହିଲ? କ'ଣ ସରପ୍ରାଇଜ?
तूने मारी एंट्री यार, दिल में बजी घंटियां रे टंग।
ହଉ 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 ହଉ, ଆଉ କେତେବେଳେ ଆସିଲେ ପୁଣି ପୁଣ୍ଟୁ ସହିତ ମଜା କରିବ। ଆଜି ତ ସମୟ ହେଇଯାଇଛି, ପ୍ରକୃତରେ ଆଜି ସମୟ ହେଇଯାଇଛି। ଏଇଠି ପୁଣ୍ଟୁ ନନାର ପେଟ ଯାତ୍ରାକୁ ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏଇଠି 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 ଏଇଠି।